ଓଡ଼ିଶାର ଶିମିଳିପାଳ ପରେ ଢେଙ୍କାନାଳ ଜିଲ୍ଲାରେ 250 ହାତୀ ରହିଥିବା ବେଳେ ଶିକାରୀ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ମହାବିରୋଡ଼, କପିଳାସ ଓ ହିନ୍ଦୋଳ ରେଞ୍ଜରେ ହାତୀ ଓ ମଣିଷର ଲଢେଇ ଚାଲୁ ରହିଛି। କେତେବେଳେ ହାତୀ ମଣିଷକୁ ମାରୁଛି ତ ଆଉ କେତେବେଳେ ମଣିଷ ହାତୀକି ମାରୁଛି, ଯାହାଫଳରେ ଉକ୍ତ ଅଞ୍ଚଳବାସୀ ବ୍ୟାପକ କ୍ଷୟକ୍ଷତିର ଶିକାର ହେଉଛନ୍ତି। କେତେବେଳେ ଏହି ହାତୀ ଗୁଡ଼ିକ ହିନ୍ଦୋଳ ଅଞ୍ଚଳରୁ ପରଜଙ୍ଗ ଏରିଆକୁ ଆସୁଥିବା ବେଳେ ଆଜି ପରଜଙ୍ଗ ଅଞ୍ଚଳରୁ 33ଟି ହାତୀ ଓଡ଼ପଦା ଓ ହିଞ୍ଜଳ ଅଞ୍ଚଳକୁ ବ୍ରାହ୍ମଣୀ ନଦୀ ପାର ହୋଇ ଯାଉଥିବା ବେଳେ ପଛରେ ଏକ ଦନ୍ତା ଓ କିଛି ଛୁଆ ଶାବକ ଥିବା ଦେଖିବାକୁ ମିଳିଛି। ଏକକାଳୀନ ଏତେ ଗୁଡେ ହାତୀ ଦେଖି ହିନ୍ଦୋଳ ବନ ଅଧିକାରୀ ଓ ଓଡ଼ପଡ଼ା ବିଟ୍ର କର୍ମଚାରୀମାନେ ହାତୀର ଗତିପଥକୁ ଲକ୍ଷ୍ୟ କରି ଘଉଡେଇବାକୁ ବ୍ୟବସ୍ଥା ଆରମ୍ଭ କରିଥିବା ବେଳେ ହିନ୍ଦୋଳ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।